ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଇଚ୍ଛା ହେଲା ନୁଡ଼ୁଲ୍ସ ବନେଇବା ପାଇଁ। ଦେଖନ୍ତୁ, ମୁଁ ନୁଡ଼ୁଲ୍ସ ବନେଇବି। ଆଉ ନୁଡ଼ୁଲ୍ସ ଦେହରେ ମୁଁ ଇଏ ଭିନାଗାର ପକାଇବି। ଭିନାଗାର ପକାଇଲେ ନୁଡ଼ୁଲ୍ସଟା ସେମିତି ବହୁତ ସଫ୍ଟ ହୁଏ ଆଉ ଟାଣ ଟାଣ ଲାଗେନି। ସେଥିପାଇଁ ମୁଁ ଭିନାଗାର ୟୁଜ୍ କଲି। ଲେମ୍ବୁ ବି ପକାଇ ପାରିବେ ଆପଣ, ଲେମ୍ବୁ ପକାଇ ପାରିବେ ନା ଭିନାଗାରଟା ହିଁ ବହୁତ ଭଲ ହୁଏ। ଆଉ ଦେଖନ୍ତୁ, ନୁଡ଼ୁଲ୍ସ ମୁଁ ଏମିତି ଗରମ ପାଣିରେ ପକାଇ ଦେଇଛି। ଆଉ ତା ଦେହରେ ମୁଁ ଗୋଟିଏ ସ୍ପୁନ୍ ଭିନାଗାର ପକାଇବି। ବେଶୀ ପକାଇବେନି ଭିନାଗାର, ବେଶୀ ପକାଇଲେ ହିଁ ଭଲ ନୁହଁ। ଆଉ ମୁଁ ସେ ନେଇ ଟିକିଏ ନାଗିରି ୟୁଜ୍ କରିଥିଲି। ଦେଖନ୍ତୁ, ଏତିକି ଟିକେ ଆଉ ପକାଇ ଦେଇକି ତାକୁ କ'ଣ କରିବା ନା, ଆମେ ପାଣିରେ ଯେଉଁ ନୁଡ଼ୁଲ୍ସଟାକୁ ଏମିତି ଗୋଳେଇ ଦେବା, କାରଣ ସେଇଟା ସିଝିବା ଦରକାର। ଟିକେ ସିଝିଗଲା ପରେ ଆମେ କ'ଣ କରିବା, ତାକୁ ଆମେ ଛାଣିଦେବା। ଗୋଟେ ଏମିତି ଜାଗାଟେ ରଖିଥିଲି, ତାକୁ ସେଇଥିରେ ଆମେ ଛାଣିଦେବା। ଛାଣିଦେଲେ ସେ ପାଣିଟା ନିଗିଡ଼ିଯିବ। ଆଉ ତା ଦେହରେ କ'ଣ କରିବେ ନା, ଆପଣ ଯେଉଁ ପାଣି ବି ଭଲସେ ଢାଳିକିନି ଧୋଇଦେବେ, ମାନେ ଥଣ୍ଡା ପାଣି ଟିକେ ପକାଇଦେବେ, ସେ ଭିନାଗାର ସ୍ମେଲଟା ପଳେଇବ। ଆଉ ଏଥିରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକାଇଦେଲି। ପିଆଜକୁ ଟିକେ ବେଶୀ ବି ତାକୁ ବ୍ରାଉନ୍ କଲର୍ କରିବା ନାହିଁ, କାରଣ ନୁଡ଼ୁଲ୍ସ ଯେତିକି ଚାଇନିଜ୍ ଫୁଡ଼୍ ବେଶୀ ମାନେ ଡ୍ରାଏ ଭଳିଆ କରନ୍ତିନି, ଡ୍ରାଏ ଫ୍ରାଏ କରନ୍ତିନି। ତଥାପି ମୋ ପିଆଜ ଦେଖ ପୁରା ଭାଜି ହେଇଗଲା। ମୁଁ ଅନ୍ୟମନସ୍କ ଥିଲି, ସେ ପାଖରେ ଗୋଟେ କ'ଣ କରୁଥିଲି, ସେଥିପାଇଁ ପୁରା ଇଏ ହେଇଗଲା। ଆଉ ଏଥିରେ ମୁଁ ଅଣ୍ଡା ପକାଇଦେଲି। ଦେଖନ୍ତୁ, ଅଣ୍ଡାଟା 2ଟା ମୁଁ ଅଣ୍ଡା ନେଇଥିଲି, ଅଣ୍ଡା ପକାଇ ଦେଇକି ଭାଜିଦେଲି। ଏମିତି କରିକି ଭାଜିଦେବେ ଆପଣ। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ବେଶୀ ଲଙ୍କା ଗୁଣ୍ଡ ପକାଇବେନି, ଦେଖି ଚାହିଁ ପକାଇବେ। ଆଉ ସେଥିରେ ମୁଁ ଧନିଆ ପତ୍ର, କାରଣ ନୁଡ଼ୁଲ୍ସରେ ମେନ୍ ଧନିଆ ପତ୍ର ନା ସରି ଧନିଆ ପାଉଡ଼ର, ମେନ୍ ଧନିଆ ପାଉଡ଼ରଟା ଦରକାର। ମୁଁ ସେ ନେଇ ନୁଡ଼ୁଲ୍ସରେ ଧନିଆ ପାଉଡ଼ର ପକାଇଦେଲି। ତାପରେ ନୁଡ଼ୁଲ୍ସ ଯେଉଁ ରଖିଥିଲି, କେତେ ସହଜରେ ଜଲ୍ଦି ଜଲ୍ଦି ବି ହେଇଯିବ। ଆଉ ମୁଁ ସେଥିରେ ନୁଡ଼ୁଲ୍ସଟା ପକାଇଦେଲି। ନୁଡ଼ୁଲ୍ସଟା ପକାଇ ଦେଇକି ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଏମିତି କରିକି ମାନେ ମସଲା ସହିତ ସବୁ ମିଶିଯିବ ଯେମିତି ନୁଡ଼ୁଲ୍ସଟା, ସେମିତି କରିକି ଆମେ ଗୋଳେଇ ଦେବା। ଏବେ କ'ଣ କରିବା ନା, ମୁଁ ନୁଡ଼ୁଲ୍ସ ମସଲା, ଏଇ ମମତାର ଯେଉଁ ନୁଡ଼ୁଲ୍ସ ମସଲା ମୁଁ ୟୁଜ୍ କରେ। ଆଉ ନୁଡ଼ୁଲ୍ସ ମସଲା ପକାଇଦେବା। ଆ ଦେହରେ ଟେଷ୍ଟଟା ନୁଡ଼ୁଲ୍ସ ମସଲା ପକାଇଲେ ଯାଇକି ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏଇ ମସଲାଟା ବହୁତ ଟେଷ୍ଟ ଲାଗେ। ଆଉ ଯେତେବେଳେ ମୁଁ ଦେଖିଛି ବାହାରେ ସେମାନେ ୟୁଜ୍ କରନ୍ତି, ଏଇ ମସଲାଟା ହିଁ ପକାନ୍ତି। ସେଥିପାଇଁ ମୁଁ ଏଇ ମମତାର ନୁଡ଼ୁଲ୍ସ ମସଲା ୟୁଜ୍ କରେ। ଏଥିରେ ମୁଁ କ'ଣ କଲି, 2ଟା ନୁଡ଼ୁଲ୍ସ ମସଲା ପକାଇଦେଲି। ଦେଖନ୍ତୁ, ପକାଇ ଦେଇକି ମୁଁ ତାକୁ ଆମେ କ'ଣ କରିବା, ଏବେ ଟମାଟୋ ସସ୍ ପକାଇବା। ଟମାଟୋ ସସ୍, ସବୁ ସସ୍ ପଡ଼ିବ, soybean sauce, tomato sauce, chilli sauce, ଆପଣ ଯେଉଁ ସସ୍ ପାରିବେ ପକାଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଟମାଟୋ ସସ୍, ଏଇଟା ଗ୍ରୀନ୍ ଚିଲି ସସ୍ଟା ପକାଇଲେ। ଆଉ ସୋୟା ସସ୍ ନୁଡ଼ୁଲ୍ସ ଦେହରେ ଦେଇଥିଲା, ସେଥିପାଇଁ ମୁଁ ନୁଡ଼ୁଲ୍ସ ଦେହରୁ କାଢ଼ି ପକାଇ ଦେଇଥିଲି ସୋୟା ସସ୍। ସୋୟା ସସ୍ଟା ପକାଇଲେ ନୁଡ଼ୁଲ୍ସରେ ଭଲ ସ୍ମେଲ୍ ଆସେ ଆଉ ଟେଷ୍ଟ ବି ଲାଗେ। ତାପରେ ମୁଁ କ'ଣ କରିଥିଲି, ଲୁଣ ପକାଇ ଦେଇଥିଲି। ଦେଖନ୍ତୁ, ଲୁଣ ଟିକେ ଦେଖିକି ପକାଇବେ। ଲୁଣ ପକାଇ ଦେଇକି ଏବେ କ'ଣ କରିବା, ଆମେ ତାକୁ ଗୋଳେଇ ଦେବା ଭଲସେ, ସବୁ ମିଶିଯିବ ତା ସହିତ। ଭଲସେ ଗୋଳେଇ ଦେବା। ତା ଦେହରେ ଏବେ ମୁଁ ପୋଦିନା, ଧନିଆ ପତ୍ର କାଟିକି ଟିକେ ଟିକେ କରି ରଖିଥିଲି। ଦେଖନ୍ତୁ, ପୋଦିନା ତାକୁ ଆମେ ପକାଇ ଦେଇକି ଗୋଳେଇ ଦେବା। ଆଉ ପୋଦିନା ଧନିଆ ପତ୍ର ପକାଇଲେ ବଢ଼ିଆ ବାସ୍ନା ବି ଆସେ। ସେଥିପାଇଁ ମୁଁ ସବୁଥିରେ ପୋଦିନାଟା ହିଁ ପକାଏ। ପୋଦିନା ଧନିଆ ପତ୍ର ସବୁଥିରେ ଲାଷ୍ଟକୁ ପକାଏ। ଦେଖନ୍ତୁ କେମିତି ହେଇଛି। ହେଇଗଲା ମୋର ନୁଡ଼ୁଲ୍ସ ରେଡ଼ି। ଜଲ୍ଦି ଜଲ୍ଦି 5 ମିନିଟ୍ ଲାଗିଲାନି, ମୁଁ ନୁଡ଼ୁଲ୍ସ ବନେଇଦେଲି ପିଲାମାନଙ୍କ ପାଇଁ। ସକାଳୁ ରେଡ଼ି କରିଦେଲି, ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି, ଆଉ ବହୁତ ସୁନ୍ଦର ବି ହେଇଛି ନୁଡ଼ୁଲ୍ସ। ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ତ ଖାଇସାରିଲେଣି। ସକାଳୁ।
ଚାଉଳ ମୋ ଖୁସି ତ ବହୁତ ଖୁସି ହେଇଗଲା ନୁଡ଼ୁଲ୍ସ ଖାଇକି। ନୁଡ଼ୁଲ୍ସ।
ମୁଁ କହିପାରିବିନି କୋଉ ଏବେ ଧୀରେ ଧୀରେ ଖାଇବି। ତମେ ଯଦି ଶୈଳୀ ବନେଇଲି ହେଇପାଇଁ।